ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatoshani. Friends, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ବହୁତ ହି ବଢ଼ିଆ ରୁହନ୍ତୁ। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଦଶହରା। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଦଶହରାକୁ ଆପଣମାନେ ବଢ଼ିଆ ସେ ପାଳନ କରନ୍ତୁ। ତ ମୁଁ ଭାବିଛି ମୁଁ ବି ଦଶହରାକୁ ବହୁତ ବଢ଼ିଆ ଭାବରେ ପାଳନ କରିବି। ତ ଏବେ ଦେଖିନିଅନ୍ତୁ, ଆମେ ଆସିଛୁ ଷ୍ଟେସନ ବଜାର ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଆଉ ମନ୍ଦିର କେତେ ବଢ଼ିଆ ସବୁ ତିଆରିଛନ୍ତି, ଆଉ ଏତେ ଗହଳି ଯେ କହିବି ହେବନି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ନିହାତି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଆମେ ଆଜି ଗୋଟେ ଭିଡ଼ିଓରେ ମୁଁ 2ରୁ 3ଟା ଯାଇଛି ବୁଲିବା ପାଇଁ। ତ ଷ୍ଟେସନ ବଜାର ଆଉ ବରମୁଣ୍ଡା, ତ ଆଉ ଗୋଟେ ଜାଗା। ତ ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରହିବେ, ତ ନିହାତି ଦେଖିପାରିବେ ମୁଁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଭିଡ଼ିଓଟାକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଯେତେବେଳେ ଯାଇଥିଲି, ମୁଁ ଦେଖିକି ବହୁତ ଖୁସି। ତ ଆପଣମାନେ ବି ନିହାତି ଖୁସିରେ ରହିବେ ଆଉ ଭିଡ଼ିଓଟାକୁ ଖୁସିରେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଆପଣମାନେ ନିହାତି ଦେଖିକି ଏନ୍ଜୟ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ଆପଣମାନେ ନିହାତି ଦେଖିପାରିପାରିବେ ବରମୁଣ୍ଡା ଠିକି ଯେଉଁ ଗେଷ୍ଟ ଆସିଥିଲେ। ତ ଆପଣମାନେ ନିହାତି ଦେଖିପାରିବେ କିଏ ଆସିଥିଲେ। ଆଉ ଆମର ରାବଣ ପୋଡ଼ି ବି ହେଉଛି ବରମୁଣ୍ଡାଠି। ତ ଆମେ ଯିବୁ ଆଉ ଟିକେ ପରେ ବରମୁଣ୍ଡା। ତ ଆପଣମାନେ ନିହାତି ଦେଖିପାରିବେ। ମୁଁ ତ କେବେ ବି ଦେଖିନଥିଲି ରାବଣ ପୋଡ଼ି, ମୋର ଫାର୍ଷ୍ଟ ଟାଇମ୍। ମୋତେ ତ ରାବଣ ପୋଡ଼ି ବହୁତ ହି ଭଲ ଲାଗିଲା। ତ ଆପଣମାନେ ନିହାତି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରାବଣ ପୋଡ଼ିକି ଏନ୍ଜୟ କରନ୍ତୁ। ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ସେଠାକାର ଯେଉଁ ଦୃଶ୍ୟ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏତେ ବାଣ, ଏତେ ଗହଳି, ଏତେ ଧୂଆଁ, ତ ଆପଣମାନେ ନିଜେ ବି ଜାଣିପାରିବେନି କ'ଣ କରିବେ। ମାନେ ଏତେ ଲୋକ, ଏତେ ଗହଳି, ଏତେ ବାଣ ସବୁଆଡ଼େ, ପୁରା ଏତେ ଖୁସି ଲାଗିବ ଆପଣମାନଙ୍କୁ। ତ ଆପଣମାନେ ନିହାତି ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବିକ୍ରମ ବେତାଳ। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ପୁରା ରିଅଲ୍ ଲାଗିଲା ଆଉ ମୁଁ ଦେଖିକି ହିଁ ଭୟ କରିଗଲି। ତ ଆପଣମାନେ ନିହାତି କହିବେ ଆପଣମାନେ ଭୟ କଲେ କି ନାହିଁ। ମୋତେ ତ ଏତେ ଜୋରରେ ଭୟ ଲାଗିଲା, ମୁଁ ଅଳ୍ପ ଦେଖିକି ପଳେଇ ଆସିଲି। ତ ଆପଣମାନେ ନିହାତି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ।
ଚାଲ ପଳେଇବା।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା। ତ ବରମୁଣ୍ଡା ଗେଟ୍ ଦେଖନ୍ତୁ, କେତେ ବଢ଼ିଆ ସେ ସଜା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏବେ ଦେଖନ୍ତୁ, ଏବେଠୁ କେତେ ଗହଳି। ଟାଇମ୍ ତ ସେଇ 6ଟା 6:30 ହେଇଥିବ। ତ ଦେଖନ୍ତୁ କେତେ ଗହଳି, ପ୍ରବଳ ଭିଡ଼, ମାନେ ସାଇଡ଼୍ ହେବା ପାଇଁ ବି ଜାଗା ନାହିଁ। ତ ଦେଖନ୍ତୁ, ବରମୁଣ୍ଡା ଦୁର୍ଗା ପୂଜା କେତେ ବଢ଼ିଆ ହେଇଛନ୍ତି। ମେଢ଼ଟା ତ ବହୁତ ବଢ଼ିଆ ହେଇଛି। ତ ମୋତେ ତ ବହୁତ ହି ଭଲ ଲାଗିଲା। ତ ଆପଣମାନେ ନିହାତି ଦେଖିଲେ ଜାଣିପାରିବେ, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଏତେ ଭିଡ଼ ଯେ ଆଉ ଠାକୁରଙ୍କୁ ଖାଲି ବାସ୍ ଦର୍ଶନ କରିକି ପଳେଇ ଆସିଲୁ। ତ ଏବେ ଦେଖିପାରୁଥିବେ, ଛୋଟ ଝିଅଟି ନାଚୁଛି। ଆଉ ମୋତେ ଭୟ ଲାଗିଲା, କେମିତି ସେ ଦୁଇଟା ଗୋଡ଼ରେ ଠିଆ ହେଇକି ବାଲାନ୍ସରେ ନାଚୁଛି। ମୋତେ ତ ବହୁତ ଭଲ ଭଲ ଲାଗିଲା, କିନ୍ତୁ ଭୟ ବି ଲାଗୁଥାଏ। ତ ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛି। ଆଉ ସମସ୍ତେ ମଝିରେ ମଝିରେ ପଇସା ବି ଦେଉଛନ୍ତି, ସମସ୍ତଙ୍କୁ ଖୁସି ଲାଗୁଛି। ଚାରିପଟେ ବି ଗହଳି, ସମସ୍ତେ ଦେଖୁଛନ୍ତି, ବଡ଼ଠୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ଆଉ ଏଇଟା ଯେତେବେଳେ ସେ କଲା, ମୋତେ ଭାରି ଭୟ ଲାଗିଲା। ତ ଆପଣମାନଙ୍କୁ ତ ନିହାତି ଭୟ ଲାଗିବ। ସେତେବେଳେ ଗାଁ ଗାଉଁଲିରେ ଏମିତି ଆସୁଥିଲା, ଏବେ ଆଉ ପୁରା କମ୍ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଦେଖିଲେ ରାବଣ ପୋଡ଼ି। କିନ୍ତୁ ରାବଣ ପୋଡ଼ି ଜଷ୍ଟ ଗୋଟେ ବାଣ ଫୁଟିଛି, କିନ୍ତୁ ପ୍ରବଳ ବର୍ଷା ହେଲା। ତ ସେଥିପାଇଁ ଆମେ କେହି ବି ରହିପାରିଲୁନି। ସମସ୍ତେ ଯେ ସେଠି ଯେତେ ବି ଥିଲେ ସମସ୍ତେ ପଳେଇ ଆସିଲେ। ବହୁତ ଜୋରେ ବର୍ଷା ହେଲା। ତ ରାବଣ ପୋଡ଼ି ଅଳ୍ପ ଦେଖିଲୁ, ଆଉ ବେଶୀ ଦେଖି ହେଲାନି, ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାକୁ ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।